ବହୁଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତ୍ ମୃତ୍ୟୁ ମାମଲାରେ ଡ୍ରଗ୍‌ସ ଆଙ୍ଗେଲ ନେଇ ତନାଘନା ଚଳାଇଛି ଏନସିବି। ରିୟା ଚକ୍ରବର୍ତ୍ତୀ ଓ ସାମୁଏଲ ମିରାଣ୍ଡାଙ୍କ ଘରେ ଏନସିବି ପକ୍ଷରୁ ସର୍ଚ୍ଚ ଅପରେସନ୍ କରାଯାଉଛି। ଡ୍ରଗ୍‌ସ ପେଡଲର ଜୈଦକୁ ପଚରାଉଚରା ବେଳେ ରିୟାଙ୍କ ଭାଇ ସୌଭିକ ଓ ସାମୁଏଲ ମିରାଣ୍ଡାଙ୍କ ନାଁ ସାମ୍ନାକୁ ଆସିଥିଲା। ଏହା ପରଠୁ ଉଭୟ ଏନସିବିର ସ୍କାନରରେ ଥିଲେ। ଏଥିସହ କିଛି ଡ୍ରଗ୍ସ ଦଲାଲଙ୍କ ସହ ସୌଭିକ ଯୋଗାଯୋଗ କରିଥିବା ନେଇ ମଧ୍ୟ ଏନସିବିକୁ ପ୍ରମାଣ ମିଳିଛି। ସେପଟେ ରିୟା ଓ ତାଙ୍କ ଭାଇ ସୌଭିକଙ୍କ ଚାଟ୍ ସାମ୍ନାକୁ ଆସିଛି। ଏଥିରେ ରିୟା ସିଧାସଳଖ ଭାଇ ସୌଭିକଙ୍କଠାରୁ ଡ୍ରଗ୍ସ ମାଗୁଛନ୍ତି। ଏହାପରେ ରିୟା ମଧ୍ୟ ଏନସିବିର ରାଡାରରେ ଅଛନ୍ତି। ରିୟାଙ୍କ ଘରେ ଏନସିବି କାଗଜପତ୍ର, ଲ୍ୟାପଟପ୍, ମୋବାଇଲ ଯାଞ୍ଚ କରୁଛି ଏବଂ ଏହାପରେ ସୌଭିକଙ୍କୁ ଡ୍ରଗ୍ସ କନେକ୍ସନ ନେଇ ପଚରାଉଚରା ମଧ୍ୟ କରିପାରେ। ସୁଶାନ୍ତ ମୃତ୍ୟୁ ମାମଲାରେ ତିନୋଟି ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁଛନ୍ତି। ଡ୍ରଗ୍ସ କନେକ୍ସନ ନେଇ ଏନସିବି, ଆର୍ଥିକ କାରବାର ନେଇ ଇଡି ଓ ମୃତ୍ୟୁ ମାମଲାରେ ସତ ଖୋଜୁଛି ସିବିଆଇ। ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟ ନେଇ ଏମ୍ସର ଫରେନ୍ସିକ୍ ଏକ୍ସପର୍ଟ ଟିମ୍ ଆଜି ରିପୋର୍ଟ ପ୍ରଦାନ କରିବେ। ମୁମ୍ବାଇ କୁପର ହସ୍ପିଟାଲ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟ ନେଇ ସୁଶାନ୍ତଙ୍କ ପରିବାର ପକ୍ଷରୁ ପ୍ରଶ୍ନ ଉଠାଯାଇଥିଲା।